ସମସ୍ତଙ୍କୁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଚାଲୁନ୍ ବନାମା ଥଣ୍ଡା ଥଣ୍ଡା ବେଲପନା ଆଉ ପିଇକରି ତାହାକେ ଏନ୍ଜୟ କର୍ମା।
ବେଲପନା ବନାବାର୍ ଲାଗି ଆପଣମାନେ ଯେନ୍ ଯେନ୍ ବି ଫ୍ରୁଟ୍ସ ନେବାର୍ ଲାଗି ଚାହୁଁଛନ୍, ନେଇପାରନ୍। ବେଲ୍ ତ କମ୍ପଲସରି ଏ। ତାର୍ ସାଙ୍ଗେ ଆମେ ଇନେ ନେଇଛୁଁ ଅଙ୍ଗୁର, ସେଓ, ଡାଲିମ୍ର ମଞ୍ଜି, ଇଲାଚି ଆଉ ଗୋଲମରିଚ ପାଉଡ଼ର। ତାର୍ ସାଙ୍ଗେ ନେଇଛୁଁ କଦଲୀ ଆଉ ନେଇଛୁଁ ଗୁଡ଼। ଆଉ ସବୁଠାନୁ ମୋଷ୍ଟ ଟେଷ୍ଟି ଯେନ୍ଟା ବନାସି ତାକେ, ସେଟା ହଉଛେ ଗୁରସ୍। ଦହି ବି ଦେସନ୍, ବଟ୍ କୁହାଯାଏସି କି ବେଲ୍ ସାଙ୍ଗେ ଦହି ନାଇଁ ଖାନ୍ ବୋଲି କେତେଟା ଜାଗାରେ, ତ ସେଥିର୍ଲାଗି ଆମେ ଇନେ ଦହି ନାଇଁ ନେଇ ଗୁରସ୍ ନେଇଛୁଁ। ତ ଯେନ୍ତାକି ଆପଣମାନେ ଦେଖୁଛନ୍, ଏଇଟା ମୋର୍ ମା ସବୁ ଫ୍ରୁଟ୍ସକେ କୁଟକୁଟି କରି କାଟି ଦଉଛନ୍। ଯେନ୍ତାକି କଦଲୀ କଟା ହେଇ ସାରିଲାନ, ଆଉ ଏଇଟା ସେଓ କଟା ହଉଛେ, ଡାଲିମ୍ ବି ମଞ୍ଜି ପୁରା ଛଡ଼େଇ ଦିଆ ହେଇ ସାରିଲାନ। ତ ସେଓ ପରେ ତାପରେ ଆମେ ଫିର୍ ଅଙ୍ଗୁର ବି କାଟମା। ତ ଚାଲୁନ୍, ଆମେ ପ୍ରିପାରେସନ୍ ଟିକେ କରୁ ଆଉ ତାପରେ ମସ୍ତ ମସ୍ତ ଟେଷ୍ଟି ଟେଷ୍ଟି ବେଲପନା ପିଇମା। ତ ସବୁ ଫ୍ରୁଟ୍ସ କଟି ସାରିଲାନ, ଇହାଦେ ବାରି ହଉଛେ ବେଲ୍ର। ତ ବେଲ୍କେ ପହଲା ଏଇଟା ଫଟେଇ ଦେଲେ ମୋର୍ ମା।
ବେଲ୍ର ଗୁଦାକେ ଏନ୍ତା କରି କାଢ଼ି କରି ସେଟାକେ ପ୍ୟାନ୍ରେ ସାନି ଦେଇକରି, ସେଥିରୁ ମଞ୍ଜି ମାନେ ଆଉ ତାର୍ ଛାଲିକେ କାଢ଼ି ଦେଇକରି ଏନ୍ତା ଟାଇପ୍ର କିଛି ଜୁସ୍ ବନେଇ ଦିଆଗଲା।
ସେଥିରେ ଗୁରସ୍ ଆଉ ଯେତେ ଫଲମୂଲ କଟା ହେଇଥିଲା ସବୁ, ତାର୍ ସାଙ୍ଗେ ଇଲାଚିକେ କୁଟି କରି ଆଉ ଗୋଲମରିଚ ପାଉଡ଼ର ଆଉ ଗୁଡ଼ ଦେଇ ଦିଆଗଲା। ଆପଣଙ୍କୁ ଯେତେ ମିଠା ଦରକାର, ଆପଣ ସେତେ ମିଠା ଦେବେ। ଦେଇ ଦିଆଗଲା ଆଉ ଇଟା ସେଟାକେ ମୋର୍ ମା ଇହାଦେ ଭଲସେ ଟିକେ ମିଶଉଛନ୍।
ତ ମୋର୍ ମା ଯେତେବେଳେ ତକ ସବୁ ଜିନିଷକେ ମିଶଉଛନ୍, ସେତେବେଳେ ତକ ଆପଣ ଯାଇକରି ଜଲ୍ଦି ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରି କରି ଜଲ୍ଦି ସେ ପଲେଇ ଆସୁନ୍।
ଆପଣମାନେ ପଣା ସଂକ୍ରାନ୍ତିକେ କେନ୍ତା କରି ସେଲିବ୍ରେଟ୍ କଲେ ଆଉ କେନ୍ତା ଟାଇପ୍ର ପଣା ପିଇଲେ, ସେଟା ବି କମେଣ୍ଟ ସେକ୍ସନରେ କହିବାଟା ଭୁଲବେ ନାହିଁ।
ତାପରେ ଏଇଟା ଆମେ ଏଇଥିରେ ବାଢ଼ମା ଗୋଟେ ଗ୍ଲାସ୍ରେ। ଉପରେ ବି ଟିକେ ଆମେ ଗୋଲମରିଚ ପାଉଡ଼ର ଟିକେ ପକାମା। ଆଉ ତାର୍ ସାଙ୍ଗେ ଥଣ୍ଡା ଥଣ୍ଡା ଡ୍ରିଙ୍କ ତ ଟିକେ ଥଣ୍ଡା ତ ବନୁଛେ ହିଁ, ତ ତାର୍ ଉପରେ ବରଫ କେତେଟା ପକାମା। ଆଉ ବେଲପନା ଯେନ୍ ମାନେ ବେଲ୍କେ ଯେନ୍ ଫଟେଇକରି ବାହାର କରିଥିବେ ନା, ସେ ଯେନ୍ ପ୍ୟାନ୍ରେ ଯେନ୍ ମିଶାଲା ପରେ ତାହାକେ ବି ଟିକେ ଟାଇମ୍ ଲାଗି ଫ୍ରିଜ୍ରେ ରଖିଦେଇଥିବେ, ତ ସେଟା ବି ଥଣ୍ଡା ଥଣ୍ଡା ଥିସି, ବହୁତ ଭଲ୍ ଲାଗ୍ସି। ଆଉ ବାସ୍, ତାର୍ ଉପରେ ଆଉ ଟିକେ ଡାଲିମ୍ର ଦାନା ଦେଇକରି ବାସ୍ ଡେକୋରେଟ୍ କରିଦେବାର ଅଛି।